ଇଟା କ୍ଷମତା ଆର୍ ଜନତାର ଲଢ଼େଇ। ଇଟା ଚୌକି ଲାଗି ଅହଙ୍କାର ବନାମ ସେବାର ଲାଗି ସମର୍ପଣର ଉଲଗୁଲାନ। ଇଟା ଅବହେଲା, ଅନଦେଖା ବନାମ ଆଦର ଆର୍ ବିକାଶର ମହାଯୁଦ୍ଧ। ଦେଖୁନ୍ ଇ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କର ଭିତରେ ଫରକ। ଝନେ କ୍ଷମତା ଲାଗି ଲାଲାୟିତ ଆର୍ ଝନେ ସେବାର ଲାଗି ଉତ୍ସର୍ଗୀକୃତ। ଝନେ କ୍ଷମତାନେ ଥାଇକିରି ବି ନିଜର ଅଞ୍ଚଳର ଦୁଃଖ ଦୁର୍ଦ୍ଦଶାକେ ଭୁଲି ଯାଇଛନ୍, ଆର୍ ଝନେ କ୍ଷମତାର ଚୌକିକେ ଦୂରେଇ ଦେଇଛନ୍ ଖାସ୍ ସାରା ରାଜ୍ୟର ବିକାଶର ଲାଗି। ଝନେ କେନ୍ଦ୍ରରେ ପ୍ରଭାବଶାଳୀ ମନ୍ତ୍ରୀ ଥେଇକରି ଭିଲ୍ ନିଜର ଇଲାକା ରାସ୍ତାକେ ମରଣ ଯନ୍ତାନୁ ମୁକୁଲେଇ ନାଇପାରି, ଆର୍ ଝନେ କେନ୍ସି ପଦ ପଦବୀନେ ନାଇଁ ଥାଇକରି ମା ସମଲେଇ ପୀଠ ରୂପାନ୍ତରଣକେ ଆଖି ସାମ୍ନାରେ ରଖିକରି ସମ୍ବଲପୁରର ବିକାଶ ଲାଗି ଆଗକେ ଆଇଛନ୍। ଝନେ କ୍ଷମତାନେ ଥାଇକିରି ବି ନିଜର ଏରିଆର ଚାଷୀମାନଙ୍କୁ ପ୍ରାପ୍ୟ ଦେବାକେ ଭୁଲି ଯାଇଛନ୍, ହେଲେ ଦୁସରା ଝନକ ଉଷନା ଚଉଲ ଉଠବାର୍ନୁ ନେଇକରି MSP ଆର୍ ଫସଲ ବୀମା ଲାଗି ସେହି ଚାଷୀମାନଙ୍କର ସ୍ୱର ସହ ସ୍ୱର ମିଲେଇଛନ୍, ହେଟା ଫେର୍ ପାୱାରନେ ନାଇଁ ଥାଇକିରି ବି। ଝନେ ବିଧାୟକ ନିର୍ବାଚିତ ହୋଇ ପଲିଟିକାଲ ଇନିଂସ ଆରମ୍ଭ କଲେ ଆର୍ ଲୋକସଭା ହାରବା ପରେ କେନ୍ଦ୍ରରେ କ୍ଷମତାରେ ରହିବାର ଲାଗି ବାହାର ରାଜ୍ୟନୁ ସଂସଦକେ ଯାଇକିରି ନିଜର ଅଞ୍ଚଳର କଥାକେ ଅନଦେଖା କଲେ, ଖାସ୍ ପରାଜୟର ପ୍ରତିଶୋଧ ବି ନେଲେ। ଆର୍ ଜଣେ କିନ୍ତୁ ବିଧାୟକ ହେବା ପରେ ମନ୍ତ୍ରୀ ପଦ ଛାଡ଼ିକିରି ସାରା ରାଜ୍ୟରେ ଦଲର ତୃଣମୂଳକେ ସୁଦୃଢ଼ କରବାର୍ ଲାଗି ଦବଡ଼ି ଆଇଲେ, ସମ୍ବଲପୁରର ମାଟିର ବିକାଶ ଲାଗି ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକେ ସାଦରରେ ଧରିକିରି। ଜଣେ ଚୌକିର ମୋହରୁ ମୁକୁଲି ନାଇଁ ପାରବାର ଆର୍ ବାଧ୍ୟ ବାଧକତାରେ ନିର୍ବାଚନ ଲଢ଼ବାକେ ଇନକେ ଆଇଛନ୍, ଶୀର୍ଷ ନେତୃତ୍ୱ ପାଖରେ ଦେଖାଇଥିବା ଦମକେ ବାଜିରେ ଲଗେଇକିରି। ଆର୍ ଜଣେ ଆଜ୍ଞାକାରୀ ସଚ୍ଚା ସୈନିକ ଭାବେ ନିଜର ଦଳୀୟ ସୁପ୍ରିମୋଙ୍କ ନିର୍ଦ୍ଦେଶକେ ମାନିକିରି ଆଗକେ ଆଇଛନ୍, ହାରବା ଜିତବାର ମିଶାଣ ଫେଡ଼ାଣକେ ପରବା ନାଇଁ କରିକିରି। ଜଣେ ନିଜର ଭିଟା ମାଟିକେ ତମାମ ଅନଦେଖାର ଖାଣ୍ଡବ ବନରେ ଛାଡ଼ିକିରି ରାଜନୀତିର ଯୁଦ୍ଧ ଲଢ଼ୁଛନ୍, ଖାସ୍ କ୍ଷମତାର ଚୌକିକେ ଧରବାର୍ ଲାଗି। ଆର୍ ଜଣେ ସେ ଅବହେଳାକେ ଆହ୍ୱାନ ଭାବେ ଗ୍ରହଣ କରିକିରି ଜନତାଙ୍କର ଦ୍ୱାରସ୍ଥ ହେଇଛନ୍, ସମ୍ଭାବନାକେ ସୁଯୋଗରେ ପରିଣତ କରବାର ସଂକଳ୍ପ ନେଇକରି। ଜଣେ ଅହଙ୍କାରୀ ସାମନ୍ତବାଦୀ ଶାସକ ତ ଆର୍ ଜଣେ ଆଜ୍ଞାକାରୀ ଅନୁଗତ ବିକାଶର ସେବକ। ଜଣେ ରାଜନୀତିରେ ନିଜର ଶେଷ ସତ୍ତା ବଚାବାର ଲାଗି ନାକ ନିଶ ତଲେ ପଡ଼ିଯିବା ଭୟରେ ନିର୍ବାଚନ ଲଢ଼ୁଛନ୍ ତ ଆର୍ ଜଣେ ବିକାଶର ଗଙ୍ଗାକେ ସାର୍ବଜନୀନ କରବାର୍ ଲାଗି ଭଗୀରଥର ଭୂମିକାରେ ଅଛନ୍, ଭୋଟ ଗଣିତର ଫଲାଫଲକେ ଖାତିର ନାଇଁ କରିକିରି।